ଫୋକସ ପ୍ଲସର ମହାପ୍ରଭାବ, କଂଗ୍ରେସରୁ ନିଲମ୍ବିତ ହେଲେ କଂଗ୍ରେସ ନେତା ରଜନୀକାନ୍ତ ପାଢ଼ୀ। ଇଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଥିଲେ ରଜନୀକାନ୍ତ ପାଢ଼ୀ, ଯାହାଙ୍କୁ ଦଳରୁ ନିଲମ୍ବିତ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। ଯଦି ଦେଖିବାକୁ ଯିବା, ସର୍ବପ୍ରଥମେ ଫୋକସ ପ୍ଲସ ଏ ବାବଦରେ ଖବର ପ୍ରସାରଣ କରିଥିଲା, ଯେତେବେଳେ ନଈ ବାଲିରେ ଚାନ୍ଦା ମାଗିବାକୁ ଯାଇ ହଟହଟା ହୋଇଥିଲେ ବାବୁ ରଜନୀକାନ୍ତ ପାଢ଼ୀ। ସର୍ବପ୍ରଥମେ ଫୋକସ ପ୍ଲସ ଏ ବାବଦରେ ଖବର କରିଥିଲା ଏବଂ ସମସ୍ତଙ୍କୁ ଏ ବାବଦରେ ସଚେତନ ମଧ୍ୟ କରିଥିଲା, କିଭଳି ଭାବରେ ନଈ ବାଲିକୁ ଚାନ୍ଦା ଉଠେଇବାକୁ ଯାଇ ସେଠାରେ ଅପଦସ୍ଥ ହୋଇଥିଲେ ଏବଂ ପ୍ରବଳ ମାଡ଼ ଖାଇ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଇଏ ସୂଚନା ସାମ୍ନାକୁ ଆସିଲା ଯେ ଇଏ ହେଉଛନ୍ତି ହିଞ୍ଜିଳିର କଂଗ୍ରେସର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ। ଯେଉଁମାନେ ନଦୀ ପଠାରେ ବାଲି ଚାଲାଣ କରୁଛନ୍ତି, ସେମାନଙ୍କଠାରୁ ଚାନ୍ଦା ଉଠାଇବା ଗୋଟେ ଅଭ୍ୟାସଗତ ପ୍ରକ୍ରିୟା। ତେବେ ଯେଉଁମାନେ ଚାନ୍ଦା ଦେବାକୁ ରାଜି ହେଉନଥିଲେ, ସେମାନଙ୍କର ବାଲି ଉଠାଣ ବନ୍ଦ କରିବା ପାଇଁ ଯାଇ ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ କିଛି ଗ୍ରାମବାସୀ ତାଙ୍କୁ ବିରୋଧ କରିବା ସହିତ ପରବର୍ତ୍ତୀ ସମୟରେ ଆକ୍ରମଣ ମଧ୍ୟ କରିଥିଲେ ଏବଂ ରଜନୀକାନ୍ତ ପାଢ଼ୀ ଆହତ ହେବା ସହିତ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ସାମ୍ନାକୁ ଆସୁଛି ଯେ କଂଗ୍ରେସ ତାଙ୍କୁ ଏବେ ନିଲମ୍ବିତ କରିଛି। ଯେଉଁଭଳି ଭାବରେ ଦାଦାଗିରି ଏବଂ ଗୁଣ୍ଡାଗର୍ଦ୍ଦି ଚଲେଇଥିଲେ ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ, ତାକୁ କେନ୍ଦ୍ର କରି ଇଏ ଆକ୍ସନ ନେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି।